ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମକାରୁଣିକା କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ରୋଷ ଘର କଥା। ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ରୋଷ ଘର କଥା, ଯାହା ସର୍ବବୃହତ ବିଶ୍ୱର ସବୁଠାରୁ ବଡ଼ ରୋଷଶାଳା ମଧ୍ୟ ଯେଉଁଠାରେ ଯାହାକୁ କୁହାଯାଇଥାଏ, ଆଉ ବୈଦିକ ରୋଷଶାଳା ମଧ୍ୟ, କାହିଁକି ନା ଏ ବୈଦିକ ପଦ୍ଧତିରେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି ସେଇ ରୋଷଶାଳା, ଯେଉଁ ରୋଷଶାଳାରେ ଗଙ୍ଗା ଯମୁନା ଦୁଇ ଧାରା ବହୁଛନ୍ତି, ତା ସହିତ ଅରଣ୍ୟର ଅଭାବ ରୁହେ ନାହିଁ। ମହାପ୍ରଭୁଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ତ୍ରିଦେବତାଙ୍କର ତ୍ରିଦେବୀଙ୍କର ସେଠାରେ ମଧ୍ୟ ଚାଲିଥାଏ। ତ୍ରିଦେବୀ ଯେଉଁ ଅଛନ୍ତି, ଯେପରି ଭାବରେ ବିମଳାଙ୍କର ତତ୍ତ୍ୱାବଧାନରେ, ଦକ୍ଷିଣକାଳୀଙ୍କର ତତ୍ତ୍ୱାବଧାନରେ, ତା ସହିତ ମହାଲକ୍ଷ୍ମୀଙ୍କର ତତ୍ତ୍ୱାବଧାନରେ ଯେଉଁଠାରେ ହୋଇଥାଏ ରୋଷ କାର୍ଯ୍ୟ, ସେ ହେଉଛନ୍ତି ମହାପ୍ରଭୁଙ୍କର ସେଇ ରୋଷ ଘର। ସେଇ ରୋଷ ଘରରେ ମହାପ୍ରଭୁଙ୍କର ଯେଉଁ ରୋଷ କଥା ଆସିଥାଏ, ଅନେକ ପ୍ରକାରର କଥା ଆସିଥାଏ, ତାହାକୁ ଶ୍ରବଣ କରୁଥିଲେ। ଆଜି ମହାପ୍ରଭୁଙ୍କର ଗୋଟିଏ ବିଶେଷ ନୀତି। ସେ ବିଶେଷ ନୀତି କ'ଣ ନା, ଆଜି ବୁଧବାର ହେଇଥିବା ଦ୍ୱାରା ଅକ୍ଷୟ ତୃତୀୟା ପୂର୍ବରୁ ମହାପ୍ରଭୁଙ୍କର ହୋଇଥିଲା ବନକଲାଗି। ଯେହେତୁ ବାହାର ଚନ୍ଦନ ମହାପ୍ରଭୁ ବାହାରକୁ ବିଜେ କରୁଥିଲେ, ବହୁତ ସମୟ ଲାଗୁଥିଲା, ସେଥିପାଇଁ ମହାପ୍ରଭୁଙ୍କର ପ୍ରାୟତଃ 20-25 ଦିନ ହୋଇଗଲାଣି ମହାପ୍ରଭୁଙ୍କର ବନକଲାଗି ହୋଇନଥିଲା। ଆଜି କିନ୍ତୁ ଗୁରୁବାର ବୁଧବାର ପଡ଼ିଥିବା ଦ୍ୱାରା ମହାପ୍ରଭୁଙ୍କର ସେଇ ବନକଲାଗି ନୀତି ରହିଛି। ସେ ବନକଲାଗି ନୀତି କ'ଣ, କିପରି ଭାବରେ କରାଯାଇଥାଏ, ତାର ରହିଛି ମଧ୍ୟ ବିଶେଷତ୍ୱତା। ଆପଣ ଏବେ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। କିପରି ଭାବରେ ନା ବୁଧବାର ରଙ୍ଗ ଅନୁସାରେ ସମସ୍ତ ପ୍ରକାରର ବାର ଅନୁସାରେ ତ ଆପଣ ଦେଖୁଛନ୍ତି କିପରି ଭାବରେ ଲାଗି ହୋଇଥାଏ ମହାପ୍ରଭୁଙ୍କର ପାଖରେ ବସ୍ତ୍ର। ସେଇ ବସ୍ତ୍ର ଆଭୂଷଣ ଯେଉଁ କରାଯାଇଥାଏ ବୈଦିକ ପଦ୍ଧତିରେ, କାହିଁକିନା କୁହାଯାଇଛି ଯେ ଯେଉଁ ନାନା ତନ୍ତୁ ସମାଯୁକ୍ତମ ପଟସୂତ୍ରେ ବିନିର୍ମିତମ, ପଟସୂତ୍ର ଦ୍ୱାରା ନିର୍ମାଣ କରାଯାଇଥିବା ମହାପ୍ରଭୁଙ୍କର ପାଇଁ ସେ ବସ୍ତ୍ରକୁ ମହାପ୍ରଭୁ କ'ଣ କରୁଛନ୍ତି, ଲାଗି ହେଉଛନ୍ତି। ଇଏ ବସ୍ତ୍ର ଯେତେବେଳେ ଲାଗି ହେବ, ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ କରାଯିବେ। ପ୍ରଥମେ ବସ୍ତ୍ର, ଯେପରି ଭାବରେ ଆପଣ କାଲି ଦେଖିଥିଲେ ମଙ୍ଗଳବାରରେ ବାରପାଟିଆ ରଙ୍ଗର ବସ୍ତ୍ରକୁ ପରିଧାନ କରିବାର, ଆଜି ସେଇଭଳି ଭାବରେ ବୁଧବାର ହୋଇଥିବା ଦ୍ୱାରା ନୀଳ ରଙ୍ଗର ସମାହାର ରହିଥାଏ। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଧାରଣ କରିଥାନ୍ତି। କିନ୍ତୁ ଭିତରେ ଆପଣ ଦେଖିବେ ଯେଉଁ ବେଶ ଶୃଙ୍ଗାର, ମହାପ୍ରଭୁ ପତନି ହିଁ ପିନ୍ଧିବେ, କାହିଁକିନା ଏବେ ଗରମ ଲାଗୁଛି। ସେ ଗରମରୁ ଉପଶମ ପାଇଁ ମହାପ୍ରଭୁଙ୍କର ଛିନ ବସନ ପରିଧାନ କରିଥାନ୍ତି ମହାପ୍ରଭୁ। ବେଶ ଶୃଙ୍ଗାର ଭିତରେ ମଧ୍ୟ ମହାପ୍ରଭୁଙ୍କର ସରିଯାଇ ସୂର୍ଯ୍ୟ ପୂଜା ବସିଛି। ସୂର୍ଯ୍ୟ ପୂଜା ପରେ ପରେ ରୋଷ ହୋମ ରୋଷ ହୋମ ପରେ ପରେ ଜୟ ବିଜୟ ଦ୍ୱାର ପୂଜା, ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ସେଥିପାଇଁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରୁ ସରୁ ଦର୍ଶନ ମଧ୍ୟ ବନ୍ଦ ରହିଯାଇଛି। ଏବେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି। ଯେଉଁମାନେ ଭକ୍ତ ଯାଉଛନ୍ତି, ବେଢ଼ାର ପରିକ୍ରମା କରିବା ସହିତ ସମସ୍ତ ଦେବାଦେବୀଙ୍କୁ ଦର୍ଶନ ମଧ୍ୟ କରୁଥିବେ। କିନ୍ତୁ ଆଜି ମଧ୍ୟ ବନ୍ଦ ରହିବ ମନ୍ଦିର। ଆଜି ଦର୍ଶନ ମହାପ୍ରଭୁଙ୍କର ବନ୍ଦ ରହିବ, କାରଣ ବନକଲାଗି ନୀତି, ଇଏ ଗୁପ୍ତ ସେବା ମହାପ୍ରଭୁଙ୍କର। ଇଏ ଗୁପ୍ତ ସେବା ହୋଇଥିବା ଦ୍ୱାରା ପ୍ରାୟତଃ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏ ଦର୍ଶନ ବନ୍ଦ ରହି ମହାପ୍ରଭୁଙ୍କର ଗୋପନୀୟ କାର୍ଯ୍ୟ ଆରମ୍ଭ ହୋଇଥାଏ। ସେ ଗୋପନୀୟ ସେବା, କାହିଁକିନା ମହାପ୍ରଭୁଙ୍କର ଅନେକ ପ୍ରକାରର ସେବା ରହିଛି, ସେ ସେବାକୁ ସେବକମାନେ ହିଁ ସମ୍ପାଦନ କରିଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବିରାଜମାନ କରି ଏଠାରେ ଦାରବୀ ତନୁ ଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି, ସେଇ ଲୀଳାରେ ମହାପ୍ରଭୁଙ୍କର ଉଠିବା ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁ କ'ଣ ଶୟନ ପର୍ଯ୍ୟନ୍ତ ମହାପ୍ରଭୁ ଲୀଳା କରିଥାନ୍ତି। ଏଇଭଳି ଭାବରେ ସମସ୍ତ ପ୍ରକାରର ମହାପ୍ରଭୁ ବିଗ୍ରହମାନଙ୍କର ପୂଜାବିଧି ମଧ୍ୟ ରହିଛି। ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀ ନୀଳାଚଳ ଧାମରେ ଦାରୁ ରୂପୀ ମହାପ୍ରଭୁ ଜଗନ୍ନାଥାଦି ବିଗ୍ରହ ଚତୁର୍ଦ୍ଧା ବିଗ୍ରହ ମଧ୍ୟ କୁହାଯାଇଥାଏ, କିନ୍ତୁ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି। ତାଙ୍କର ନିତ୍ୟ ନୈମିତ୍ତିକ ପୂଜାବିଧି, ପର୍ବପର୍ବାଣୀ, ଯାନିଯାତ୍ରା ଲୌକିକ ହୋଇ ମଧ୍ୟ ଦିବ୍ୟ। ଅନନ୍ୟ ତଥ୍ୟ ଅନୁସାରେ, ସାଧନା ଅନୁସାରେ ସମଗ୍ର ଭାରତ ବର୍ଷରେ ଏପରି କୌଣସି ନୀତି ବହୁଳ ମନ୍ଦିର ନାହିଁ ଯାହାକି ଶ୍ରୀମନ୍ଦିର ସହିତ ତୁଳନୀୟ ହୋଇପାରିବ। ମହାପ୍ରଭୁଙ୍କର ପାଖରେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ପ୍ରଚଳିତ ବିଭିନ୍ନ ଉପାସନାର ଧାରା ଶ୍ରୀ ଜଗନ୍ନାଥଙ୍କର ପୂଜା ପଦ୍ଧତି ଓ ସେବା ନୀତିରେ ପ୍ରତିଫଳିତ ହୋଇଥାଏ। ଏହାକୁ ଏକ ଜୀବନ୍ତ ଓ ଶାଶ୍ୱତ ମାନ୍ୟ ଦିଆଯାଇଥାଏ। ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ଆଗମନ କରୁଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ସେଠାରେ ଦୀପ ଜାଳୁଥିବା ଦୀପରୁ ଟିକେ ମଧ୍ୟ ଆଶୀର୍ବାଦ ନେଉଛନ୍ତି। ଅପୂର୍ବ ଭାବର ସହିତ ଦୁଇ ହାତକୁ ଟେକି ଦେଇ କି ଦୁଇ ହାତକୁ ଯୋଡ଼ି ଦେଇ ମହାପ୍ରଭୁଙ୍କୁ ମଧ୍ୟ ପ୍ରଣାମ ପୂର୍ବକ ଭିତରକୁ ଗମନ କରୁଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। କୁହାଯାଇଛି ଯେ ଏକ ଜୀବନ୍ତ ଆଉ ଶାଶ୍ୱତ ମଧ୍ୟ ମହାପ୍ରଭୁଙ୍କର ନୀତି। ମାନବୀୟ ଯାହାକୁ କୁହାଯାଇଛି, ମାନବୀୟର ତାଙ୍କର ପୂଜା ବିଧି ମଧ୍ୟ ବୈଦିକ, ତାନ୍ତ୍ରିକ, ସ୍ମାତ ଅର୍ଥାତ୍ ଧର୍ମଶାସ୍ତ୍ର ସମ୍ମତ, ତା ସହିତ ଆଗମିକ ବା ଉଭୟ ବାମଚାର ଏବଂ ଦକ୍ଷିଣାଚାର ଓ କୁଳାଚାର ପଦ୍ଧତିରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅର୍ଚିତ ଶୋଚିତ ହୋଇଥାନ୍ତି, ପୂଜା ବିଧାନ ହୋଇଥାଏ। ବିଭିନ୍ନ ପୁରାଣ, ତନ୍ତ୍ର ଓ ଅନ୍ୟାନ୍ୟ ଶାସ୍ତ୍ରରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ସବୁ ପୂଜା ମନ୍ତ୍ର ପ୍ରୟୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି, ତନ୍ମଧ୍ୟରୁ ତୀର୍ଥ ଚିନ୍ତାମଣି, ବ୍ରହ୍ମପୁରାଣ ବଚନ ଅନୁସାରେ ପୂଜା କରିବାକୁ ଉପଦେଶ ଦିଆଯାଇଛି। ସାଧାରଣତଃ ସମସ୍ତ ଉପଚାର ନୈବେଦ୍ୟ ଆଦିର ଯେଉଁମାନେ ଦେବତାଙ୍କୁ ଅର୍ପଣ କରନ୍ତି, ସେମାନଙ୍କୁ ପୂଜକ ବା ଅର୍ଚକ କୁହାଯାଇଥାଏ। ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟ ବା ଉତ୍କଳ ଖଣ୍ଡର ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହଙ୍କର ବିରାଜମାନ ଅବସ୍ଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ଆମନ୍ତ୍ରିତ ହୋଇ ବ୍ରହ୍ମାଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିଲେ। ସେ ପ୍ରତିଷ୍ଠା ଅନୁସାରେ ମହାପ୍ରଭୁଙ୍କୁ ମଧ୍ୟ କିନ୍ତୁ ଏହାର ପଞ୍ଚତୀର୍ଥ ବିଧି ପ୍ରକାରଣରେ ଶ୍ରୀ ଜଗନ୍ନାଥ ଆଦି ତ୍ରିବିଧ ମୂର୍ତ୍ତିଙ୍କର ପୂଜା ବିଧାନ ରହିଛି, ଯଥା ମନ୍ତ୍ରରାଜ ପୁରୁଷ ସୂକ୍ତ କିମ୍ବା ଦ୍ୱାଦଶାକ୍ଷର ମନ୍ତ୍ରରେ ଜଗନ୍ନାଥଙ୍କୁ ଏବଂ ଦ୍ୱାଦଶାକ୍ଷର ମନ୍ତ୍ର ଦ୍ୱାରା କିମ୍ବା ପ୍ରଣବ ମନ୍ତ୍ରରେ ବଳଭଦ୍ରଙ୍କୁ, ଆଦି କାରଣ ରୂପରେ ସୁଭଦ୍ରାଙ୍କୁ, ଅଷ୍ଟାଦଶ ଗୋପାଳ ମନ୍ତ୍ରରେ ମଧ୍ୟ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ। ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ମଧ୍ୟ ପୂଜା କରାଯାଇଥାଏ ବଳଭଦ୍ରଙ୍କୁ। ସୁଭଦ୍ରାଙ୍କୁ ସୁଦର୍ଶ ବା ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରୀଙ୍କର ଏକାକ୍ଷରୀ ମନ୍ତ୍ରରେ ମଧ୍ୟ ପୂଜା କରାଯାଇଥାଏ। ବାମଦେବ ସଂହିତା ଗ୍ରନ୍ଥ ଅନୁଯାୟୀ ଜଗନ୍ନାଥ ଆଜି ଚତୁର୍ଦ୍ଧା ବିଗ୍ରହଙ୍କର ପୂଜାବିଧି ସମ୍ପର୍କରେ ଅନେକ ପ୍ରକାର ଉଲ୍ଲେଖ ରହିଛି। ସେଇ ଭିତରେ ମହାପ୍ରଭୁଙ୍କର ଅନେକ ପୂଜାବିଧି ଭିତରେ ମଧ୍ୟ ଯେ କି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ତ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ମଙ୍ଗଳ ଦ୍ୱାର ଫିଟା, ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ଭିତର ସ୍ୱଦ, ଭିତର ସ୍ୱଦ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଅନେକ ପ୍ରକାରର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଆରମ୍ଭ ହୋଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର କୁହାଯାଇଛି ଯେ ମହାପ୍ରଭୁଙ୍କର କ'ଣ ନା ଯେପରି ଭାବରେ ସ୍ନାନ, ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ତାପରେ ସମ୍ପୂର୍ଣ୍ଣ ଭାବରେ ସାହାଣା ମେଲା ଦର୍ଶନ ଆଗରୁ ମଧ୍ୟ ଥିଲା, ତାପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଦେବତା ଉପାସନା ବିଶ୍ୱ ସମ୍ପୂର୍ଣ୍ଣ ଭାବରେ ସରିବା ପରେ ମହାପ୍ରଭୁଙ୍କର ସକାଳ ଧୂପ, ତାପରେ ଏଇଭଳି ଭାବରେ ଯାଇ ମହାପ୍ରଭୁଙ୍କର ଅନେକ ପ୍ରକାରର ନୀତିକାନ୍ତି ରହିଛି। ସେଇ ନୀତିକାନ୍ତିରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଯେପରି ଭାବରେ ଅନେକ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ନହେଲେ ମଧ୍ୟ ସାମୟିକ ଭାବରେ ନୀତି ମଧ୍ୟ ରହିଛି। ଜଗନ୍ନାଥ ମନ୍ଦିରରେ ପାଳିତ ବିଭିନ୍ନ ନୀତି ମଧ୍ୟରେ ମୁଖ୍ୟତଃ ତାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତନ୍ମଧ୍ୟରେ ଦୈନିକ ନୀତି, ସାମୟିକ ନୀତି, ଯାନିଯାତ୍ରା ଯଥା ଉତ୍ସବାଦୀ ନୀତି ମଧ୍ୟ କୁହାଯାଇଥାଏ। ଉତ୍ସବାଦୀ ନୀତି ଓ ଗୁପ୍ତ ନୀତି ମଧ୍ୟ କେତେକ ରହିଛି। ନୀତି ବହୁଳ ଶ୍ରୀମନ୍ଦିରରେ ପାଳିତ ହୋଇଥିବା ଏ ସମ୍ପର୍କ ପ୍ରକାରରେ ବ୍ୟବସ୍ଥା, ବିଧି, ପରମ୍ପରା ସମଗ୍ର ବିଶ୍ୱରେ ଥିବା ଅନ୍ୟାନ୍ୟ ମନ୍ଦିର ଠାରୁ ସ୍ୱତନ୍ତ୍ର ତଥା ଅତୁଳନୀୟ ଅଟେ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଗୁରୁବାର ମାଜଣା, ଗୁରୁବାର ପଡ଼ିଲେ ଏକାନ୍ତ ନୀତି ସେଦିନ ମଧ୍ୟ ରହିଛି। ନକ୍ଷତ୍ର ବନ୍ଦାପନା, ନକ୍ଷତ୍ର ପଡ଼ିଲେ, ଏକାଦଶୀ ପଡ଼ିଲେ ଏକାଦଶୀ ନୀତି, ଦଣ୍ଡଛତ୍ରା ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶ ଯାତ୍ରା ଭିତରେ ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ନୀତି ମଧ୍ୟ, ଅମାବାସ୍ୟା ନୀତି ମଧ୍ୟ, ସେଇଭଳି ଭାବର ସହିତ ଆଜିର ନୀତି ମଧ୍ୟ ରହିଛି, ଯାହାର ନାମ ହେଉଛି ବନକଲାଗି ନୀତି। ମହାପ୍ରଭୁଙ୍କର ପ୍ରତ୍ୟେକ ସପ୍ତାହର ବୁଧବାର ଦିନ ଦୀପର ଧୂପ ପରେ ପରେ ଏଇ ବନକଲାଗି ନୀତି ମଧ୍ୟ, ଦୀପର ଧୂପ ତାପରେ ପରେ ମହାପ୍ରଭୁଙ୍କର ପାଖରେ ଭୋଗ ମଣ୍ଡପ ଅନୁଷ୍ଠିତ ହୋଇଥାଏ, ଦ୍ୱିତୀୟ ଭୋଗ ମଣ୍ଡପ। ଇଏ ବନକଲାଗି ବନଜାତୀୟ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ମୁଖ ଶୃଙ୍ଗାର ହୋଇଥାଏ। ଏ ମୁଖ ଶୃଙ୍ଗାର ବା ନୀତି ହେବାର ନିୟମ ମଧ୍ୟ ରହିଛି, ଯାହାକୁ ନାମ ହେଉଛି ବନକଲାଗି। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କର ଆଜି ଦିନରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ପ୍ରାୟତଃ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। ବନକଲାଗି ଅର୍ଥ ଶ୍ରୀ ବିଗ୍ରହମାନଙ୍କର ମୁଖ ମଣ୍ଡଳକୁ ଚିତ୍ରିତ କରିବା। ବନକଲାଗି ନିମନ୍ତେ ଚାରି ଗୋଟି ରଙ୍ଗର ବ୍ୟବହାର କରାଯାଇଥାଏ, ଧଳା, କଳା, ତା ସହିତ ନାଲି, ହଳଦିଆ, ଏ ଚାରି ପ୍ରକାର ରଙ୍ଗ। ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, ବସ୍ତ୍ରରେ ଆବୃତ ହୋଇଛନ୍ତି। ରଙ୍ଗ ସେଠାରେ ମହାପ୍ରଭୁଙ୍କର ମୁଖାରବିନ୍ଦରେ ଆପଣ ଦେଖୁଥିବେ କଳା ରଙ୍ଗ, ଧଳା ରଙ୍ଗ, ନାଲି ରଙ୍ଗ, ଏ ତିନୋଟି ରଙ୍ଗ ଦେଖୁଥିବେ। ବଳଭଦ୍ରଙ୍କର ସେଇଭଳି ଭାବରେ କଳା, ଧଳା, ନାଲି ରଙ୍ଗ, କିନ୍ତୁ ସୁଭଦ୍ରାଙ୍କର ବେଶୀ କରି ହଳଦିଆ, କଳା, ଧଳା, ଏ ଚାରୋଟି ରଙ୍ଗ ତାଙ୍କ ପାଖରେ ବ୍ୟବହାର କରାଯାଇଥାଏ ସୁଭଦ୍ରାଙ୍କର ପାଖରେ। ଆଉ ଏପଟେ କେବଳ ହଳଦିଆକୁ ଛାଡ଼ି ସମସ୍ତ ପ୍ରକାରର ରଙ୍ଗ ମଧ୍ୟ ବ୍ୟବହାର କରାଯାଇଥାଏ ମହାପ୍ରଭୁଙ୍କର, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ତା ସହିତ ମଧ୍ୟ ଫୁଲ ଖଡ଼ିର ଆବଶ୍ୟକତା ପଡ଼ିଥାଏ। ଏତଦ ବ୍ୟତୀତ କର୍ପୂର, କେଶର, ତା ସହିତ କୁଙ୍କୁମ, କଇଥ ଅଠା ମଧ୍ୟ ବ୍ୟବହାର କରାଯାଇଥାଏ। ଇତ୍ୟାଦି ସୁଗନ୍ଧି ଦ୍ରବ୍ୟରେ ରଙ୍ଗରେ ମିଶ୍ରିତ ହୋଇଥାଏ। ଏହି ରଙ୍ଗ ଗୁଡ଼ିକ ଦତ୍ତ ମହାପାତ୍ର ସେବକମାନେ ଶୁଦ୍ଧପୁତ ଭାବରେ ଶଙ୍ଖକୁ କୋଟିକି ଧଳା ରଙ୍ଗ, ଖାଣ୍ଟି ରାଶି ତେଲ ପ୍ରଦୀପ ଜାଳି ନୂତନ ତାଡ଼ରେ ସଂଗୃହୀତ କଳା ହଳଦୀ, ସମ୍ପୂର୍ଣ୍ଣ ଭାବରେ ହିଙ୍ଗୁଳକୁ କୋଟିକି ନାଲି ରଙ୍ଗ, ହରିତାଳକୁ କୋଟିକି ହଳଦିଆ ରଙ୍ଗ ଫୁଲ ଖଡ଼ି କରିଥାନ୍ତି। ଏଥି ନିମନ୍ତେ ଭଣ୍ଡାର ଘରୁ ମଧ୍ୟ ରୂପା ପିଙ୍ଗଣ, ରୂପାର ସଢ଼େଇ ମଧ୍ୟ, ଯାହାକି ଗିନା ମଧ୍ୟ କୁହାଯାଇଛି, ଯୋଗା ଦିଆଯାଇଥାଏ। ଚାଙ୍ଗଡ଼ା ମେକାପ ସେବକ 3 ଖଣ୍ଡ ଶିରୀ କପଡ଼ା ଚାଙ୍ଗଡ଼ା ଘରୁ ଯୋଗାଇ ଦିଆଯାଇଥାନ୍ତି। ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ବନକଲାଗି ନିମନ୍ତେ ସତ୍ୟଲିପି ମୁତାବକ ଅନୁଯାୟୀ ଦ୍ରବ୍ୟ ଓ ରଙ୍ଗ ମଧ୍ୟରେ ହିଙ୍ଗୁତାଳ 5 ଭରି, ହରିତାଳ ଅଧ ଭରି, ଶଙ୍ଖ 1/4 ଭରି, କେଶର, କୁଙ୍କୁମ, କସ୍ତୁରୀ। କସ୍ତୁରୀ ଯାହା ଅମୂଲ୍ୟ ମହାପ୍ରଭୁଙ୍କର, ସେଇ ଅମୂଲ୍ୟ କସ୍ତୁରୀ ମହାପ୍ରଭୁଙ୍କର ପ୍ରଲେପ କରାଯାଇଥାଏ। ଏ କସ୍ତୁରୀ ଚନ୍ଦନ ବିଲେପନ କରାଯାଇଥାଏ ମହାପ୍ରଭୁଙ୍କର। କସ୍ତୁରୀ ଚନ୍ଦନ ମହାପ୍ରଭୁଙ୍କ ବିଲେପନ କରାଯାଇଥାଏ। କିନ୍ତୁ ଏଠାରେ ଯେଉଁ କସ୍ତୁରୀ ମହାପ୍ରଭୁଙ୍କର ଯେଉଁ ଦିଆଯାଇଥାଏ, ଇଏ କେବଳ ମୁଖାରବିନ୍ଦର ଚମକ ଆଣିବା ପାଇଁ, ଇଏ ମୁଖାରବିନ୍ଦର ଏକ ପ୍ରକାରର ମହାପ୍ରଭୁଙ୍କର ଆଭାକୁ ଆଉ ଟିକେ ଉଜ୍ଜ୍ୱଳିତ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। କଇଥ ଅଠା ଆବଶ୍ୟକ ପରିମାଣ, ତା ସହିତ କସ୍ତୁରୀ 1/4ରେ କସ୍ତୁରୀ 1/4 ଭରି, କଳା ତେଲ, ଆରତି, ମହାସ୍ନାନ ସକାଶେ ପଞ୍ଚାମୃତ ଏହି ନୀତି ପାଇଁ ଆବଶ୍ୟକତା ପଡ଼ିଥାନ୍ତି ମଧ୍ୟ। ତା ସହିତ ସେବକମାନେ ମଧ୍ୟ ପାଳିଆ ଖୁଣ୍ଟିଆ, ଗରାବଡ଼ୁ ସେବକ, ପୁଷ୍ପାଳକ ସେବକ 3 ଜଣ, ଚାଙ୍ଗଡ଼ା ମେକାପ ଦତ୍ତ ମହାପାତ୍ର 3 ଜଣ, ମୁଦୁଲି ସେବକ, ପୂଜାପଣ୍ଡା ସେବକ ଆବଶ୍ୟକତା ରହିଥାନ୍ତି। ଶ୍ରୀମନ୍ଦିରର ଦ୍ୱିପର ଧୂପ ସରିବା ପରେ, ଦ୍ୱିତୀୟ ଭୋଗ ମଣ୍ଡପ ମଧ୍ୟ ସରିବା ପରେ ପରେ ଗର୍ଭଗୃହରେ ଗମ୍ଭୀରା ପାଣି ପଡ଼ି ଉତ୍ତମ ରୂପରେ ଧୋ ପଖାଳ ହୋଇସାରିଲା ପରେ ପରେ ଏହାପରେ ପାଳିଆ ଖୁଣ୍ଟିଆ, ପାଳିଆ ପୁଷ୍ପାଳଙ୍କୁ ମଇଲମ କରିବା ପାଇଁ ଡାକିବେ। କାହିଁକି ନା ଏ ଯେଉଁ ମହାପ୍ରଭୁ ବସ୍ତ୍ର ପରିଧାନ କରିଥିବେ ତାକୁ ପରିବର୍ତ୍ତନ କରାଯିବ। ଗରାବଡ଼ୁ ଠା ଜଳ ନେଇ ହାତ ଧୌତ ପୂର୍ବକ ପୁଷ୍ପାଳ 3 ଜଣ ରତ୍ନ ସିଂହାସନରେ ଉପରକୁ ଚଢ଼ି ମଇଲମ କରିଥାନ୍ତି। ଏହି ସମୟରେ ଚାଙ୍ଗଡ଼ା ମେକାପ ଆବଶ୍ୟକ ସମୟରେ ବ୍ୟବହୃତ ବସ୍ତ୍ର ଅର୍ଥାତ୍ ତଡ଼ପ ବସ୍ତ୍ର ବଢ଼ାଇ ଦିଅନ୍ତି। ପୁଷ୍ପାଳକ ସେବକମାନେ ତଡ଼ପ ମାଳ ଫୁଲ ତଥା 3 ବାଡ଼ରେ କର୍ପୂର ଆଳତି ଓ ସଞ୍ଜ ଆଳତି ମଧ୍ୟ କେହି କେହି ମଧ୍ୟ କୁହାଯାଇଥାଏ। ସଞ୍ଜ ଆଳତି ବଢ଼ିବା ପରେ ଏହାକୁ ମଧ୍ୟାହ୍ନ ପହୁଡ଼ ଆଳତି କୁହାଯାଇଥାଏ। ଏହାପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ବନ୍ଦ କରିଦିଅନ୍ତି, ସେଇଥିପାଇଁ ଦର୍ଶନ ବନ୍ଦ ରହିଥାଏ। ଏହା ପୂର୍ବରୁ ଦତ୍ତ ମହାପାତ୍ର ସେବକମାନେ ବନଗ ବାଟି ବା ରୂପା ସଢ଼େଇରେ ପାତ୍ରରେ ରଖିଥାନ୍ତି। ଦତ୍ତ ମହାପାତ୍ର ସେବକ ଆସିବା ପୂର୍ବରୁ ମହାଜନ ସେବକଙ୍କର ହସ୍ତରେ ଶ୍ରୀଦେବୀ ଭୂଦେବୀ ଖଟସେଜ ଘରକୁ ମଧ୍ୟ ଯିବାର ପରମ୍ପରା ରହିଛି। ଦତ୍ତ ମହାପାତ୍ର ସେବକମାନେ ବନଗ ପେଡ଼ିରେ ବନଗ ରଖି ବେହରଣ ଦ୍ୱାର ଦେଇ ଭିତରକୁ ଆସି ରତ୍ନ ସିଂହାସନରୁ ଉଠି ଗରାବଡ଼ୁଙ୍କ ଠାରୁ ହାତ ଆଣି ନେଇ ବନଗ ଲାଗି ଆରମ୍ଭ କରିଥାନ୍ତି। ଏହି ସମୟରେ ମୁଦୁଲି ସେବକ 3 ଗୋଟି ରୂପା ପିଙ୍ଗଣରେ କର୍ପୂର ଜଳ ଓ ଚାଙ୍ଗଡ଼ା ମେକାପ 3 ଖଣ୍ଡ ଶିରୀ କପଡ଼ା ଦତ୍ତ ମହାପାତ୍ରଙ୍କୁ ବନଗ ଲାଗି ନିମନ୍ତେ ଦେଇଥାନ୍ତି। ଯାହାକି ଯେଉଁ ଆସିଥାଏ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ରହିଛି, ଯାହାକି 3 ଖଣ୍ଡ ଏସବୁ ମଧ୍ୟ ଲାଗିଥାଏ। ମଝି ବାଡ଼ରେ ସୁଭଦ୍ରାଙ୍କ ବାଡ଼ରେ ବନଗ ଲାଗି ହେବା ସମୟରେ ପାଳିଆ ମେକାପ ଏକ ଖଣ୍ଡ ଠାରୁ ବୈଠା ନେଇ ଆସିଥାନ୍ତି। ସମ୍ପୂର୍ଣ୍ଣ ଭାବରେ ବନଗ ଲାଗି ପ୍ରାୟତଃ 2 ଘଣ୍ଟାରୁ 3 ଘଣ୍ଟା, 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟ କେତେବେଳେ କେତେବେଳେ ମଧ୍ୟ ହୋଇଯାଇଥାଏ। ମହାପ୍ରଭୁଙ୍କର ବନଗ ଲାଗି ବଢ଼ିବା ପରେ ପରେ ଦତ୍ତ ମହାପାତ୍ର ସେବକମାନେ ସିଂହାସନରୁ ଓହ୍ଲାଇଥାନ୍ତି। ଏହାପରେ ସିଂହାସନ ଧୁଆଯାଇ ତିନି ଜଣ ପୂଜା ପଣ୍ଡା ସିଂହାସନ ତଳେ ବସି ଠାକୁରମାନଙ୍କୁ ପଞ୍ଚାମୃତରେ ମହାସ୍ନାନ ନୀତି କରିଥାନ୍ତି। ତେଣୁ ଅଣବସର ସମୟରେ ତାହାର ଭିନ୍ନତା ରହିଛି। ମହାପ୍ରଭୁଙ୍କର ଅନେକ ଭକ୍ତ ଆସୁଛନ୍ତି, କିଏ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ଡାକୁଛି ତ କିଏ ଦୁଇ ହାତକୁ ଯୋଡ଼ିକି ମହାପ୍ରଭୁଙ୍କର ଡାକୁଛି। ଆହା, ଏପଟେ କିନ୍ତୁ ପୂଜାପଣ୍ଡା ସେବକ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାରକୁ ବଢ଼େଇ ଚାଲିଛନ୍ତି ଆଗକୁ ଆଗକୁ। ଅଳକା ପଙ୍କ୍ତିମାନ ମଧ୍ୟ ସଜାଇ ଦେଉଛନ୍ତି। ଯେଉଁ ଅଳକା ବଳି ଯେଉଁ ଲାଗି ହେଲା ପରେ ମହାପ୍ରଭୁଙ୍କୁ ଏକ ଅଦ୍ଭୁତ ଭାବ ଆସିଥାଏ। ସେ ଅଳକା ଯେପରି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ରୂପାର ଅଳଙ୍କାର ଭିତରେ ଅଳକା ମଧ୍ୟ ଗୋଟିଏ ପ୍ରସ୍ତୁତ କରିଛନ୍ତି। ତାହା ମହାପ୍ରଭୁଙ୍କର ସେଇ ନୟନ ଉପରେ ନୟନର ପଲକ ସଦୃଶ୍ୟ ମହାପ୍ରଭୁଙ୍କର ହୋଇଯାଇଥାଏ ଅଳକା, ତାହା ମଧ୍ୟ ଲାଗି କରାଇ ଦେଉଛନ୍ତି ପୂଜାପଣ୍ଡା ସେବକ। ମହାପ୍ରଭୁଙ୍କର ଅନେକ ପ୍ରକାରର ଏଇଭଳି ଭାବରେ ଯେଉଁ ରହିଛି ବେଶ ଶୃଙ୍ଗାର ତ ହୋଇଥାଏ। କୁହାଯାଇଛି ଅଣବସର ସମୟ ଅବସରରେ ତାଟି ମଧ୍ୟରେ ଦତ୍ତ ମହାପାତ୍ର ସେବକ ବିଶେଷ ସେବା ମଧ୍ୟ କରିଥାନ୍ତି। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଅଧିବାସ ପୂଜା ଓ ଭୋଗ ଇତ୍ୟାଦି ନୈବେଦ୍ୟ ଦ୍ୱାରା ପୂଜିତ କରାଯିବା ଶ୍ରୀମନ୍ଦିରରୁ ପ୍ରାପ୍ତ ହୋଇଥିବା ଖଣ୍ଡୁଆ ପାଟ ଶାଢ଼ୀ ଦ୍ୱାରା ଉକ୍ତ ଧୁକୁ ସମ୍ପୂର୍ଣ୍ଣ ଭାବରେ କୋଡ଼ୁଆ ମାଟିରୁ ରଥ ପର୍ଯ୍ୟନ୍ତ, କୋଡ଼ୁଆ ହାଣ୍ଡିରୁ ରଥ ସଦୃଶ ସମ୍ପୃକ୍ତ ଭାବରେ ସୁବାସିତ ପୁଷ୍ପ ଦ୍ୱାରା ମଣ୍ଡିତ ପୂର୍ବକ ସୁସଜ୍ଜିତ କରାଇ ନିଜ ଘରୁ ମଧ୍ୟ ଫୁଲ ଖଡ଼ି ଆସିଥାଏ ଏ ଦତ୍ତ ମହାପାତ୍ରଙ୍କ ଘରୁ। ଏ ଦତ୍ତ ମହାପାତ୍ରଙ୍କର ମଧ୍ୟ ଅନେକ ପ୍ରକାରର ମହାପ୍ରଭୁଙ୍କର ପାଖରେ ସେବା ରହିଛି। ତା ଭିତରେ ବନକଲାଗି ସେବା ଗୋଟିଏ ଅନ୍ୟତମ। ତାପରେ ପରେ ଗୋଟିଏ ଆସିଥାଏ ମହାପ୍ରଭୁଙ୍କର କ'ଣ ନା ମୁଖ ପୋଛିବା। ମହାପ୍ରଭୁଙ୍କର ମୁଖକୁ ପୋଛିଦେବା ଇଏ ମଧ୍ୟ ଗୋଟିଏ ପ୍ରକାର ମହାପ୍ରଭୁଙ୍କର ଲୀଳା। ଅନେକ ପ୍ରକାର ଲୀଳାରେ ମହାପ୍ରଭୁଙ୍କର ମୁଖ ପୋଛିବା ଗୋଟିଏ ଲୀଳା। ମହାପ୍ରଭୁଙ୍କର ଖଡ଼ି ଲାଗି କରିବା, ଖଡ଼ି ଲାଗି କରିବା ଇଏ ମଧ୍ୟ ଗୋଟିଏ ସେବା। ଆଉ ମହାପ୍ରଭୁଙ୍କୁ ବନକଲାଗି କରିବା ଇଏ ମଧ୍ୟ ଗୋଟିଏ ପ୍ରକାରର ମହାପ୍ରଭୁଙ୍କର ସେବା। ଏଇ ସେବାକୁ ସେବକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ କରିଥାନ୍ତି, କାହିଁକିନା ମହାପ୍ରଭୁଙ୍କର ପାଖରେ ତାଙ୍କର ଥାଏ ସେଇ ଭାବ। ସେ ଭାବର ସହକାରେ ମହାପ୍ରଭୁ ମଧ୍ୟ ଗ୍ରହଣ କରନ୍ତି। ଆଜ୍ଞା, ଶ୍ରୀମନ୍ଦିରରେ ଅନେକ ପ୍ରକାରର ସେବାୟତ ରହିଛନ୍ତି, ସେବକ ରହିଛନ୍ତି ମହାପ୍ରଭୁଙ୍କୁ କେବଳ ସେବା କରିବା ପାଇଁ। ଅଦ୍ଭୁତ ଭାବର ସହିତ ମହାପ୍ରଭୁଙ୍କର ଇଏ ଲୀଳା, ଏ ଲୀଳା ଯେତେବେଳେ ମହାପ୍ରଭୁ କରିଥାନ୍ତି, ଏ ଲୀଳା ହେଉଛି ଅତି ବିଚିତ୍ର ଲୀଳା। ଏ ବିଚିତ୍ର ଲୀଳାରେ ମହାପ୍ରଭୁ କ'ଣ କରିଥାନ୍ତି ନା ଏ ବିଭିନ୍ନ ପ୍ରକାରର ଲୀଳାକୁ ମହାପ୍ରଭୁ କରିଥାନ୍ତି। ଯେଉଁ ଲୀଳା ସମ୍ପାଦନ ପାଇଁ ମହାପ୍ରଭୁଙ୍କର ଅନେକ ପ୍ରକାରର ସେବା ରହିଛି, ତା ଭିତରେ ସେବକ ହିଁ ସବୁକିଛି ମହାପ୍ରଭୁଙ୍କର ପାଖରେ ସେଇ ଲୀଳାକୁ କରିଥାନ୍ତି, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କ'ଣ ନା ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଶୃଙ୍ଗାର ଯେପରି ଭାବରେ କରୁଛନ୍ତି, ଏକୁ ମଧ୍ୟ ସିଙ୍ଗାରୀ ସେବକମାନେ ମଧ୍ୟ କରିଥାନ୍ତି। ଏ ସିଙ୍ଗାରୀ ସେବକ କ'ଣ କରନ୍ତି ନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବା କରିଥାନ୍ତି। ଏ ସେବା ଭିତରେ ଅନେକ ପ୍ରକାରର ସେବା ରହିଛି, ଯେପରି ଭାବରେ ବେଶ ଶୃଙ୍ଗାର ଗୋଟିଏ ସେବା, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦତ୍ତ ମହାପାତ୍ରଙ୍କର ମଧ୍ୟ ରହିଥାଏ ସେବା। ସେ ସେବାରେ ସଦାସର୍ବଦା ମହାପ୍ରଭୁଙ୍କୁ ଆପ୍ୟାୟିତ କରିଥାନ୍ତି। ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ପୂଜା ପଣ୍ଡା ସେବକ ପତି ମହା ସମ୍ପୂର୍ଣ୍ଣ ଭାବରେ ପତିତ ପାବନଙ୍କୁ କ'ଣ କରୁଛନ୍ତି ନା ବେଶ ଶୃଙ୍ଗାର କରାଇ ଦେଉଛନ୍ତି, ବସ୍ତ୍ରରେ ଭୂଷିତ କରି ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ କରିଦେଉଛନ୍ତି। କମର ପଟି ଯାହାକୁ ଓଡ଼ିଆଣୀ ବୋଲି କୁହାଯାଇଥାଏ, ତାକୁ ମଧ୍ୟ ଧାରଣ କରେଇଦେବା ସହିତ ତିଳକ ଲାଗି ଅଳକା ଲାଗି ମଧ୍ୟ କରାଯାଉଛି। ଚକା ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଚକା ଚକା ଯେଉଁ ନୟନ ଦର୍ଶନ କରୁଛନ୍ତି, ଏଥିରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ବନକଲାଗି ନୀତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। କାହିଁକିନା ଇଏ ହେଉଛି ମହାପ୍ରଭୁଙ୍କର ଚିତ୍ରିତ ପ୍ରତିମା, ସମ୍ପୂର୍ଣ୍ଣ ଭାବରେ ଲେପମୟ ବିଗ୍ରହ ମଧ୍ୟ କୁହାଯାଇଥାଏ। କାହିଁକିନା ଯେଉଁ ଅଛି ବିଭିନ୍ନ ପ୍ରକାରର ଧାତୁ ବିଗ୍ରହ, ସେଇ ଧାତୁ ବିଗ୍ରହ ପରେ ଚିତ୍ର ବିଗ୍ରହ, ଏଇଭଳି ଭାବରେ ଅନେକ ପ୍ରକାରର ବିଗ୍ରହ ରହିଛି। ସେ ବିଗ୍ରହଙ୍କର ଯେଉଁ ପରିକଳ୍ପନା କରାଯାଇଛି କିପରି ଭାବରେ, ତା ଭିତରେ ମହାପ୍ରଭୁଙ୍କର ମଧ୍ୟ ଅଦ୍ଭୁତର ଇଏ ରୂପ ମହାପ୍ରଭୁଙ୍କର, ଯିଏ ଦେଖନ୍ତି ସିଏ ରହିଯାଆନ୍ତି। ଆହା, ଗୋଟିଏ ଭକ୍ତ କିପରି ଭାବରେ ଦୁଇ ହାତକୁ ଟେକି ଦେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଶରଣାପନ୍ନ ହୋଇ ମହାପ୍ରଭୁଙ୍କୁ କେତେ କଥା ସେ ଜଣେଇଥାଏ, କେତେ କଥା କହିଥାଏ, ମହାପ୍ରଭୁ କେତେ ସ୍ତୁତି କରିଥାଏ, ତା ମଧ୍ୟ ଦେଖୁଛନ୍ତି। ଗୋଟିଏ ଗଜ ବିରାଳ ସିଂହ ବିରାଳକୁ ମଧ୍ୟ ଦେଖୁଛନ୍ତି। ଇଏ ଗଜ ବିରାଳ ସିଂହ ବିରାଳ କ'ଣ ନା ଦୁଇଟି ଗଜ ଗୋଟିଏ ହୋଇଥିବେ। ଆପଣ ଏପଟେ ମଧ୍ୟ ଦେଖୁଛନ୍ତି ଦୁଇଟି ଗଜ ଯେତେବେଳେ ଗୋଟିଏ ହେଇଥିବେ, ସିଂହ ବିରାଳ ଗଜ ବିରାଳ ମଧ୍ୟ କୁହାଯାଇଥାଏ। ସିଂହ ମଧ୍ୟ ସେଇଭଳି ଭାବରେ ରହିଛନ୍ତି ତାଙ୍କର ଉପରେ, ସେ ମଧ୍ୟ ସେଇଭଳି ଭାବର ସହିତ ଦୁଇଟି ସିଂହ ଏକତ୍ର ଭାବରେ ଗୋଟିଏ, ଦୁଇଟି ସିଂହ ଗୋଟିଏ ମୁଖ ଆକୃତି ଦେଖାଯାଉଥିବା ତାକୁ ବିରାଳ ମଧ୍ୟ କୁହାଯାଇଥାଏ। ଅପୂର୍ବ ଭାବରେ ତାହା ମଧ୍ୟ ଦର୍ଶନ କରୁଛନ୍ତି। କାହିଁକିନା ମହାପ୍ରଭୁଙ୍କର ଯେଉଁ ଅରୁଣ ସ୍ତମ୍ଭ, ଏ ଅରୁଣ ସ୍ତମ୍ଭ ତଳେ ବିଭିନ୍ନ ପ୍ରକାରର ସେଠାରେ ମଧ୍ୟ ଭାସ୍କର୍ଯ୍ୟ କଳା ମଧ୍ୟ ଦେଖିବାକୁ ମିଳିଥାଏ। ସେଠାରେ ଆପଣ ଦେଖିବେ ଅନେକ ପ୍ରକାରର ହଂସ ପଙ୍କ୍ତିମାନ ରହିଛି, ତା ଭିତରେ ମଧ୍ୟ ପୁଷ୍ପର ପଙ୍କ୍ତିମାନ ମଧ୍ୟ ରହିଛି, ତା ଭିତରେ ମଧ୍ୟ ଅନେକ ପ୍ରକାରର ହାତୀ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, ଅନେକ ପ୍ରକାରର ଫୁଲରେ ମଧ୍ୟ ସୁସଜ୍ଜିତ କରାଯାଇଥାଏ, ତାହା ମଧ୍ୟ ଦର୍ଶନ କରିବାକୁ ମିଳିଥାଏ। ପତିତପାବନଙ୍କର ଆପଣ ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି। ଏ ବେଶ ଶୃଙ୍ଗାରରେ ଆପଣ ଦେଖୁଥିଲେ ଯେହେତୁ ବୁଧବାର ରଙ୍ଗ ଅନୁସାରେ ମହାପ୍ରଭୁଙ୍କୁ ମଧ୍ୟ ପରିଧାନ କରାଇ ଦେଇ ସାରିଲା ପରେ ପରେ ଏବେ ଲାଗି ହେବ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଅଳଙ୍କାର, ପୁଷ୍ପ ଅଳଙ୍କାର, ଯେପରି ନାକୁଆସି, ନାକଚଣା, କରପଲ୍ଲବ, ମାଳ ମଧ୍ୟ ଦେଖାଗଲାଣି। ମାଳ ମହାପ୍ରଭୁଙ୍କର ମଧ୍ୟ ଲାଗି ହେବ। ବିଭିନ୍ନ ପ୍ରକାର ମାଳ ମହାପ୍ରଭୁଙ୍କର ଅଧ ମାଳ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇଭଳି ଭାବର ସହିତ। ଇଏ ଦେଖୁଛନ୍ତି କ'ଣ ନା ନାକୁଆସି ମଧ୍ୟ ଆରମ୍ଭ କାଢ଼ିକି ରଖିଲେଣି। ନାକୁଆସି ମଧ୍ୟ ଧାରଣ କରିବା ସହିତ ମହାପ୍ରଭୁଙ୍କୁ ପୁଷ୍ପ ଅଳଙ୍କାରରେ ମଧ୍ୟ ବିମଣ୍ଡିତ କରିବେ। ଇଏ ପୁଷ୍ପ ଯାହାକି କୁହାଯାଇଛି ନାନା ସୁଗନ୍ଧ ପୁଷ୍ପାଣି ଋତୁକାଳ ଭବାନୀ ଚ ପୁଷ୍ପାଞ୍ଜଳି। ଇଏ ବିଭିନ୍ନ ପ୍ରକାରର ପୁଷ୍ପ କ'ଣ କରାଯାଇଛି ନା ସୁସଜ୍ଜିତ କରାଯାଇଛି ମହାପ୍ରଭୁଙ୍କର ପାଇଁ। ଏ ମହାପ୍ରଭୁଙ୍କର ପାଇଁ ସୁସଜ୍ଜିତ କରାଯାଇଥିବା ପୁଷ୍ପକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ଏଇ ପୁଷ୍ପକୁ ଦର୍ଶନ କରୁଛନ୍ତି, ନିହାତି ଭାବରେ ମନ ଭିତରେ ଗୋଟିଏ କଥା ଚିନ୍ତା ଆସୁଥିବ, ମହାପ୍ରଭୁଙ୍କର ପାଇଁ ଟିକେ ପୁଷ୍ପକୁ ପ୍ରେରିତ କରିବି, କେତେବେଳେ କାହା ହାତରେ ପଠେଇବା ପାଇଁ ଇଚ୍ଛା ହେଉଥିବ, ମହାପ୍ରଭୁ ତାହା ମଧ୍ୟ ଗ୍ରହଣ କରନ୍ତି। ଯିଏ ଯାହା ଦିଏ ମହାପ୍ରଭୁ ତାହା ଗ୍ରହଣ କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେବା ପାଇଁ ଭୁଲନ୍ତୁ ନାହିଁ, ମହାପ୍ରଭୁ ମଧ୍ୟ ନେବା ପାଇଁ ଭୁଲିବେ ନାହିଁ। ଦାସିଆ ବାଉରି ଠାରୁ ନଡ଼ିଆ ନେଇପାରିଲେ ଆପଣ ଯାହା ଦେବେ ମହାପ୍ରଭୁ ତାହା ନିଶ୍ଚିତ ଭାବରେ ଗ୍ରହଣ କରିବେ। ଯାହା ଆପଣ ଦେଇପାରିବେ ତାହା ନିଶ୍ଚିତ ଭାବରେ ଆପଣ ସମର୍ପଣର ଭାବର ସହିତ ଦିଅନ୍ତୁ। ନହେଲେ କୁହାଯାଇଛି ପତ୍ରମ ପୁଷ୍ପମ ଫଳମ ତୋୟମ, କିଛି ନଦେଲେ ମଧ୍ୟ ମହାପ୍ରଭୁଙ୍କୁ ଯଦି ଆଖିର ଲୁହ ଟିକେ ଝରେଇ ମହାପ୍ରଭୁଙ୍କୁ ଡାକିବେ, ତାହେଲେ ମଧ୍ୟ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ। ଆଉ ଶୁଣି ମଧ୍ୟ ଆପଣଙ୍କର କଥାକୁ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ଶୁଣୁଛନ୍ତି ଆଉ ଶୁଣିବେ ମଧ୍ୟ। ଏଇଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଯାଇଛି ପୁଷ୍ପ ଅଳଙ୍କାରରେ, ତାକୁ ମଧ୍ୟ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏ ଭକ୍ତଙ୍କର ପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସବୁକିଛି ମହାପ୍ରଭୁ କରିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଯେଉଁ ଭକ୍ତ, ମହାପ୍ରଭୁଙ୍କର କେବଳ ଭକ୍ତ ହିଁ ସର୍ବଶ୍ରେଷ୍ଠ ତାଙ୍କ ପାଖରେ, ଆଉ କିଛି ନୁହଁ। କାହିଁକିନା ଯେପରି ଭାବରେ କୁହାଗଲା ନାଗାଯକ୍ଷ ସୁପର୍ଣ୍ଣାଗଶ୍ଚ ରାକ୍ଷାସಂ ସବିତାକ୍ଷଣଃ, ଯେପରି ଭାବରେ ନାଗ, ଯକ୍ଷ, ସୁବର୍ଣ୍ଣାଦି ଅର୍ଥାତ୍ ଗରୁଡ଼, ବିଭୀଷଣ ସମେତ ରାକ୍ଷସଗଣ ବ୍ରହ୍ମାଣ୍ଡ ମଧ୍ୟରେ ଥିବା ମନୁଷ୍ୟ ପ୍ରକୃତି ପ୍ରାଣୀମାନଙ୍କରେ ତଥା ପୃଥିବୀରେ ଅନ୍ୟମାନେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ସର୍ବେ ତಂ ଜଗଦୀଶେଶಂ ରତ୍ନସିଂହାସନେ ସ୍ଥିତಂ ଜଗନ୍ମୟସ୍ତ ମଧ୍ୟସ୍ଥା ପଶ୍ୟନ୍ତେ ପରୟା ମୁଦାଃ। କୁହାଗଲା କ'ଣ ନା ମହାପୁରୁଷ ବିଦ୍ୟାରେ ମହାପ୍ରଭୁଙ୍କ ସମସ୍ତେ ଜଗନ୍ମୋହନ ମଝିରେ ରହି ପରମ ଆନନ୍ଦମୟ ରତ୍ନ ସିଂହାସନରେ ବିରାଜମାନ କରି ଜଗଦୀଶଙ୍କୁ ଦର୍ଶନ କରିଥାନ୍ତି। ଦର୍ଶନେନ୍ଦ୍ରିୟ ନୟନର ରୂପ ଦର୍ଶନ ହୁଏ। ଏହା ପରବର୍ତ୍ତୀ ସମୟରେ ସ୍ମରଣ ଆକାରରେ ମଧ୍ୟ କୁହାଯାଇଛି। ମହାପ୍ରଭୁଙ୍କର ନାମ, ରୂପ, ଗୁଣ ବନ୍ଧୁମାନଙ୍କର ସହିତ ନାମ ମାଧ୍ୟମରେ ହୋଇଥାଏ ମଧ୍ୟ। ଆସନ୍ତୁ, ମହାପ୍ରଭୁଙ୍କର ସେଇ ଯେପରି ଭାବରେ ବେଶ ଶୃଙ୍ଗାର ଚାଲିଛି, ସେଇ ବେଶ ଶୃଙ୍ଗାରକୁ ଦର୍ଶନ ସହିତ ଭାବ ଭକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ କରିବା ପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ ନା ମହାପ୍ରଭୁଙ୍କର ନାମ ଦ୍ୱାରା ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିର ପରମ। ଭାଗବତର ଅନ୍ତିମ ଶ୍ଲୋକରେ ପ୍ରଦାନ କରାଯାଇଛି, ଯାହା କୁହାଯାଇଛି ଇଏ ମହାପ୍ରଭୁଙ୍କର ଭଜନ ହିଁ ସର୍ବଶ୍ରେଷ୍ଠ। ସେ ଭଜନ କ'ଣ? ମହାପ୍ରଭୁଙ୍କର ନାମ। ସେ ନାମକୁ ଆସନ୍ତୁ ଭଜନ କରିବା। ସେ ନାମ କ'ଣ? ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମକୁ ଭଜନ କରିବା ସହିତ ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା। ଭଜନ ଶ୍ରବଣ କରିବା ସହିତ ଭଜନ ପରେ ପରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।